ବର୍ଷାରେ ଧୋଇ ହୋଇଗଲା ପ୍ରାୟ 32 ଲକ୍ଷ ଟଙ୍କାର ପ୍ରକଳ୍ପ। ଅମୃତ ଯୋଜନାରେ ହୋଇଥିବା ପୋଖରୀ ସୌନ୍ଦର୍ଯ୍ୟକରଣର ପିସି କାରବାରର ପୋଲ୍ ଖୋଲିଦେଇଛି ବର୍ଷା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର 13 ନମ୍ବର ୱାର୍ଡର ନନ୍ଦିକା ଶ୍ମଶାନ ପୋଖରୀରେ ହୋଇଥିବା ଦୁର୍ନୀତି ବିଷୟରେ। ବର୍ଷା ଖୋଲିଦେଲା ଜଳେଶ୍ୱର ପୌର ପରିଷଦର ପିସି କାରବାର। ବର୍ଷାରେ ଧୋଇଗଲା ପ୍ରାୟ 32 ଲକ୍ଷ ଟଙ୍କାର ପ୍ରକଳ୍ପ। ଅମୃତ ଯୋଜନା ନାମରେ ଜଳେଶ୍ୱର ପୌର ପରିଷଦ ନାମରେ ମହାଦୁର୍ନୀତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର 13 ନମ୍ବର ୱାର୍ଡ ଶ୍ମଶାନ ପୋଖରୀର ଦୃଶ୍ୟ। ଏହି ପୋଖରୀ ଖନନ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 31,13,000 ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଏହି କାର୍ଯ୍ୟଟି 7/4/2024ରୁ କାର୍ଯ୍ୟ ଆରମ୍ଭ ହୋଇ 25/7/2024ରେ କାର୍ଯ୍ୟ ସରିଛି ବୋଲି ପୌର ପରିଷଦ ପକ୍ଷରୁ ଦର୍ଶାଯାଇଛି। ମାତ୍ର କାର୍ଯ୍ୟ ସମ୍ପୂର୍ଣ୍ଣକୁ 7 ଦିନ ନ ପୂରୁଣୁ ପୋଖରୀର ବନ୍ଧ ଧସି ପୋଖରୀ ଗର୍ଭକୁ ଚାଲିଯାଇଛି। ତେଣୁ ସ୍ଥାନୀୟ ବାସିନ୍ଦା ଏଭଳି ଦୁର୍ନୀତିରେ ଯେଉଁମାନେ ଜଡ଼ିତ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନାମଟା ହେଉଛି ଅଞ୍ଜନ ପାତ୍ର।
ଘର?
ନନ୍ଦିକା।
ଆଚ୍ଛା, କ'ଣ ହେଇଛି ପୋଖରୀ, ଯେଉଁ ପୋଖରୀ ଗୁଡ଼ା ସବୁ ଅଛି?
ଏ ଏନ୍ଏସିର କାମ ଆସିଥିଲା, ସୌନ୍ଦର୍ଯ୍ୟକରଣ ପାଇଁ କାମ ଆସିଥିଲା। କିନ୍ତୁ ମାସେ ଭିତରେ କାମ, ଏଇ ମାସେ ଦେଢ଼ ମାସ ଭିତରେ କାମ ଏଇଟା। କିନ୍ତୁ ଏଇଟା ଅବସ୍ଥା, କାମ ସରିଲା ବେଳକୁ ନାହିଁ, ଏହା ସବୁ ଭାଙ୍ଗି ଭୁଙ୍ଗାକି ନଷ୍ଟ ହେଇକି ଏକାକାର ଗଡ଼ିଆରେ କୁଚ ଗଛ ଲଗାଣ ହେଇଛି, ଯାହା ଦେଖନ୍ତୁ ସମସ୍ତେ। ତେଣୁ ଏଇଭଳିଆ କାମ ହେଇଛି, ଆପଣମାନେ ଦେଖନ୍ତୁ। ତେଣୁ ସେଇଟା ଅବଶ୍ୟ ମୁଁ ଜାଣେ ନାହିଁ କେତେ ଟଙ୍କା।
କେତେ ଟଙ୍କା କ'ଣ କାମ ହେଇଥିଲା ଜାଣିଛନ୍ତି? ବୋର୍ଡ଼ ବି ଲାଗିନାହିଁ?
ନା, କାହିଁ ବୋର୍ଡ଼ ତ ନାହିଁ କିଛି ଏଠି।
କିଛି ବୋର୍ଡ଼ ନାହିଁ?
ନା।
ଏଇ ଯେ ବର୍ଷା କେବେ ଭାଙ୍ଗିଲା, ଏଇ ଯେଉଁ ବନ୍ଧ ଧସିଲା କେବେ?
ତ ଯେତେ ଥର ପ୍ରାୟ ଆଗରୁ ବି ଯେଥର ବର୍ଷା ହେଇଥିଲା, ଆର ପଟ ଟିକେ ସେପଟ ଟିକେ ଭାଙ୍ଗିଥିଲା। ତାପରେ ତ ଏଇ ତ କାଲି ନା ପରଦିନ ଯେଉଁ ବର୍ଷାଟା ହେଲା, ସେଇଟା ତ ପୁରା ଧସି ଚାଲିଗଲା।
କ'ଣ କହିବା, ସରକାର ତ ପୁରା ଏକଦମ ଦିଗ ଆଗ ସରକାର ଯେ ଥିଲା, ସେ ତ ପୁରା ଏକଦମ ଯାହା ମାରିକି ଖାଇଯାଇଛନ୍ତି। ତ ସେଇ ଅନୁସାରେ କାମ କେତେ ଆସିଛି, କିସ ଅଛି, ତାହା ବି ତ ଫରକ ଜଣା ନାହିଁ। ତେଣୁ ସରକାର ପୂର୍ବତନ ସରକାର କ'ଣ କେତେ ଖାଇଛି ଜଣା ନାହିଁ। ତ କଣ୍ଟ୍ରାକ୍ଟର ଆଉ ସରକାର କ'ଣ ହେଇଛି ବି ତା ବି।
କିନ୍ତୁ କାମ ହେଇଯିବା ପରେ କ'ଣ ହେଇଛି, କାମ ସ୍ଥିତି କ'ଣ?
କାମ ଏଇଆ ହେଇଛି ବର୍ତ୍ତମାନ। ଆଉ କାମ ସ୍ଥିତି ଏଇଭଳିଆ ଭାଙ୍ଗିଛି, ଇଏ ହେଇଛି। ଆଉ ଇଏ ରହିବ ବି ନାହିଁ, ଇଏ କିଛି ଦିନ ପରେ ଆଉ ରାସ୍ତା ବି ଯିବ ୟା ସାଙ୍ଗରେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।